The golden era of Ollywood is finally here. Karma cross କରିସାରିଛି 5 crores and 96 lakhs ର official box office collection. So ଏଇ ଟାଇପ୍ର କଲେକ୍ସନ୍ ଦେଖିଲା ପରେ ଆମେ ଗୋଟେ ଜିନିଷ କହିପାରିବା କି this signifies and this showcases that people still trust our filmmakers. People still have the trust in our filmmakers that they will make a better movie, and if they make a better movie, they are ready to embrace it and wholeheartedly they are ready to accept it. So ବର୍ତ୍ତମାନ ସମୟରେ କର୍ମାର ଏଇ ଟାଇପ୍ର ମ୍ୟାସିଭ୍ ନମ୍ବର୍ସ ଦେଖିକି ମୁଁ ତ ପୁରା ସିଓର ଅଛି କି ବର୍ତ୍ତମାନ ସମୟରେ ଅଲିଉଡ଼ର golden days are back and ଆଗକୁ ବି ଭଲ ଭଲ ମୁଭିଜ୍ ଆସିବ ଏବଂ ସମସ୍ତେ ଏନକରେଜମେଣ୍ଟ ପାଇବେ କି ହଁ, ଭଲ ମୁଭି ବନେଇଲେ ସମସ୍ତେ ଏମ୍ବ୍ରେସ୍ କରିବେ ଏବଂ ସମସ୍ତେ ଦେଖିବେ ଏବଂ ମୁଭିଟା ସେଇ ଟାଇପ୍ର ଗୋଟେ ମାନେ ଅଲଗା ପ୍ରକାର କଲେକ୍ସନ୍ କରିବ, ମ୍ୟାସିଭ୍ କଲେକ୍ସନ୍ କରିବ। Karma was previously regarded as a blockbuster movie, but ବର୍ତ୍ତମାନ ସମୟରେ it's approaching to be crowned as a super hit movie. So Karma soon ଗୋଟେ super hit movie ହେଇପାରିବ ଯଦି କନସିଷ୍ଟେନ୍ସି ମେଣ୍ଟେନ୍ କରିବ। Consistency is the key to success. କର୍ମାର ଗୋଟେ କନସିଷ୍ଟେନ୍ସି ଆମେ ମେଣ୍ଟେନ୍ ହେବାର ଦେଖିବାକୁ ପାଇଲେ। ପ୍ରଥମ ଦିନ 30 ଲକ୍ଷ, ତାପରେ ଏମିତି ବଢ଼ିଲା ବଢ଼ିଲା ବଢ଼ିଲା, 20 ଲକ୍ଷ, 25 ଲକ୍ଷ, ଏମିତି 30 ଲକ୍ଷ, ତାପରେ 50 ଲକ୍ଷ, ଏମିତି ବଢ଼ିଲା ବଢ଼ିଲା ବଢ଼ିଲା, ତାପରେ 65, ଏମିତି ଏମିତି ହେଇ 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 ତାପରେ ଏବେ କାଲିର କଲେକ୍ସନ୍ ଥିଲା 33 ଲାକ୍ସ। ପୂର୍ବ ଦିନ କଲେକ୍ସନ୍ ଥିଲା 8 ଲାକ୍ସ ପାଖାପାଖି, ତା ପରଦିନ 7 ଲାକ୍ସ, ତା ପରଦିନ 10 ଲାକ୍ସ। ତ ଏଇଭଳିଆ କଲେକ୍ସନ୍ ସବୁ ଡ୍ରପ୍ ହେଲା ବା କଲେକ୍ସନ୍ ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ ହେଲା। ତ ସେ କନସିଷ୍ଟେନ୍ସି ମେଣ୍ଟେନ୍ ହେଲା ଯେଉଁ କାଲି ଆମେ ଦେଖିବା ପାଇଲେ 33 ଲାକ୍ସର। ସୋ ଆଜିର କଲେକ୍ସନ୍ ଯଦି ମିଶେଇବା, ତାହେଲେ ଆଜି ପାଖାପାଖି 6 କ୍ରୋର୍ସ ପ୍ଲସ୍ ଯିବ ହରି। ତ 5 crores and 96 lakh ଆମେ ଯଦି କନସିଡର କରିବା, so Karma kind of budget three times already income କରିସାରିଛି। ତ Karma is a blockbuster movie ଆମେ ତ କହିଥିଲେ, କିନ୍ତୁ କର୍ମା ବର୍ତ୍ତମାନ ସମୟରେ approaching to be a super hit movie. Soon ଗୋଟେ ସୁପର ହିଟ୍ ମୁଭି ହେଇଯିବ। ସୋ କର୍ମା ପରେ କ'ଣ ଚେଞ୍ଜ ଆସିଲା? କର୍ମା ପରେ ଏହା ଚେଞ୍ଜ ଆସିଲା କି ନ୍ୟୁ ନ୍ୟୁ ମେକର୍ସ ମାନଙ୍କୁ ଗୋଟେ ଏନକରେଜମେଣ୍ଟ ମିଳିଲା କି ବର୍ତ୍ତମାନ ସମୟରେ ଓଡ଼ିଶାରେ ଭଲ ମୁଭି ବନେଇଲେ ଲୋକମାନେ ନିଶ୍ଚିତ ଭାବେ ଆଦରି ନେବେ ଏବଂ ଲୋକମାନେ ସମସ୍ତେ ଏମ୍ବ୍ରେସ୍ କରିବେ ସେ ମୁଭିକୁ ଏବଂ ସମସ୍ତେ ଆକ୍ସେପ୍ଟ କରିବେ, ସମସ୍ତେ ହୋଲ୍ ହାର୍ଟେଡଲି ମୁଭିଟାକୁ ଦେଖିବେ ଏବଂ ସପୋର୍ଟ କରିବେ। ସୋ ଏଇ ଜିନିଷଟା ବହୁତ ବଡ଼ ଜିନିଷ ସିଗ୍ନିଫାଏ କରୁଛି ଏଇ ସକ୍ସେସଟି। ତ ଏଇ ଯେଉଁ ମ୍ୟାସିଭ୍ ସକ୍ସେସ୍ ପରେ ବର୍ତ୍ତମାନ ସମୟରେ ନ୍ୟୁ ନ୍ୟୁ ମେକର୍ସ ମାନଙ୍କୁ ଗୋଟେ ଇନ୍ସପିରେସନ୍ ମିଳିବ କି ହଁ, ଭଲ ମୁଭି ବନେଇଲେ ନିଶ୍ଚିତ ଭାବେ ଓଡ଼ିଶାର ଦର୍ଶକମାନେ ତାକୁ ଆଦରି ନେବେ ଏବଂ ସମସ୍ତେ ଏଡୋର୍ କରିବେ ଏଇ ଟାଇପ୍ର ମୁଭିଜ୍କୁ। ସୋ ଏଇ ଟାଇପ୍ର ମୁଭିଜ୍ ପାଇଁ ନୂଆ ନୂଆ ମେକର୍ସ ବି ଆସିବେ, ସମସ୍ତେ ଏନକରେଜ୍ ହେବେ। ଆଉ ଗୋଟେ ଜିନିଷ, ସବୁଠୁ ବଡ଼ ଚେଞ୍ଜ ଯେଉଁଟାକି ହେଲା ଟେଷ୍ଟ। ଟେଷ୍ଟ ବଦଳି ଯାଇଛି ଓଡ଼ିଆ ଲୋକଙ୍କର, ଓଡ଼ିଆ ଦର୍ଶକଙ୍କର ଗୋଟେ ଟେଷ୍ଟ ବଦଳି ଯାଇଛି। ଲୋକମାନେ ସବୁ ସାଉଥ୍ ମୁଭି ଦେଖୁଥିଲେ ବା ଅଲଗା ହଲିଉଡ଼ ମୁଭି, ବଲିଉଡ଼ ମୁଭି ଦେଖୁଥିଲେ, ତ ତାଙ୍କ ଟେଷ୍ଟଟା ଟିକେ ଡେଭଲପ୍ ହେଇସାରିଥିଲା। ସୋ ଓଡ଼ିଆ ମୁଭି ସେଇ ଟାଇପ୍ର ଟେଷ୍ଟକୁ କ୍ୟାଟର କରିବା ପାଇଁ ବର୍ତ୍ତମାନ ସମୟରେ ସକ୍ଷମ ବୋଲି ଏଇଟା ଗୋଟେ ବାର୍ତ୍ତା ପ୍ରଦାନ କରିଛି। ତ ଏଇଟା ବହୁତ ବଡ଼ ଚେଞ୍ଜ ଆସିଛି, ଲୋକଙ୍କ ମାଇଣ୍ଡସେଟ୍ ଗୋଟେ ସାଇକୋଲୋଜିକାଲ ଚେଞ୍ଜ ଆସିବ, ଲୋକମାନେ ସମସ୍ତେ ନେକ୍ସଟ ଓଡ଼ିଆ ମୁଭି ଦେଖିବାକୁ ଯିବେ। ସୋ ନେକ୍ସଟ ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର କି ଆଗାମୀ ମୁଭି ସବୁ ଭଲ କରିବାକୁ ପଡ଼ିବ, because ଏଇ ଯେଉଁ ସକ୍ସେସଟା ଆମେ ପାଇଛେ, ଏଇଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଏଇଟା ଯଦି ଇଣ୍ଡଷ୍ଟ୍ରି ମେଣ୍ଟେନ୍ କରିବ, ତାହେଲେ ନିଶ୍ଚିତ ଭାବେ ଆଗକୁ ଭଲ ଭଲ ମୁଭିଜ୍ ଆସିବ। ଲୋକମାନଙ୍କ ବିଶ୍ୱାସ ଯଦି ରଖିପାରିବେ, ଯଦି ଲୋକଙ୍କ ବିଶ୍ୱାସଟାକୁ ଯଦି ସେଇଟା କନସିଷ୍ଟେଣ୍ଟଲି ମେଣ୍ଟେନ୍ କରିବେ, ତାହେଲେ ଅଲିଉଡ଼ ନିଶ୍ଚିତ ଭାବେ ହୋଲସମ୍ ଯଦି କହିବା, ମାନେ ଟୋଟାଲ ଯଦି କହିବା, ମାନେ ଟୋଟାଲ ଯଦି ଆମେ ଇଣ୍ଡଷ୍ଟ୍ରିକୁ ଯଦି ଧରିକି ରଖିବା, ସମସ୍ତେ ଗ୍ରୋ କରିପାରିବେ ଯଦି ସମସ୍ତେ ସେଇ ଯେଉଁ କ୍ୱାଲିଟି ଆଉ ସେଇ ଟାଇପ୍ର ପର୍ସପେକ୍ଟିଭ ନେଇକି ଗ୍ରୋ କରିବେ କି ଆମେ ଗୋଟେ ସକ୍ସେସ୍ ପାଇଛେ, ତ ଏଇ ପ୍ଲାଟଫର୍ମ ଉପରେ ଆମେ ଛିଡ଼ା ହେଇକି ଆମେ ଆଗକୁ ଦେଖିବା କି ଆମେ ଧରାଯାଉ ଗୋଟେ ପୋଜିସନରେ ପହଞ୍ଚିଛେ, ତ ସେଠି ଆମେ ରହିବାନି, ଆମେ ଆହୁରି ଦେଖିବା, next new better, we will bounce back. ତ ଏଇ ଟାଇପ୍ର କଥାଟା, ଏଇ ଟାଇପ୍ର ସ୍ପିରିଟ୍ ରହିବା ଦରକାର। ତାପରେ ଅଲିଉଡ଼ ନିଶ୍ଚିତ ଭାବେ ଆଗକୁ ଯିବ। ଏବେ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛେ କି ଅଲିଉଡ଼ରେ ଲୋକମାନେ ପୁଣି ଥରେ ଦେଖିବାକୁ ପାଉଛନ୍ତି ମୁଭି ଏବଂ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଅପକମିଂ ମୁଭିଜ୍ ପାଇଁ। ମୋର କିଛି ଜଣ ସାଙ୍ଗମାନେ ଯେଉଁମାନେ କି ଓଡ଼ିଆ ମୁଭି ଦେଖନ୍ତିନି, ସେମାନେ ବି ପଚାରୁଛନ୍ତି, ଭାଇ, କେଉଁ ମୁଭି ବର୍ତ୍ତମାନ ସମୟରେ ଭଲ ହେଇଛି, କର୍ମା, ଭିଲେନ୍ ଆଣ୍ଡ ଅଲ୍। ତ ସମସ୍ତେ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ସମସ୍ତେ ଷ୍ଟାଟସ୍ ବି ପକାଉଛନ୍ତି, ହ୍ୱାଟ୍ସଆପ୍ ହଉ ବା ଫେସବୁକ୍ ହଉ ବା ଇନଷ୍ଟାଗ୍ରାମ ହଉ। ତ ଏଇଟା ଗୋଟେ ଜିନିଷ ସିଗ୍ନିଫାଏ କରୁଛି କି ବର୍ତ୍ତମାନ ସମୟରେ ଲୋକମାନଙ୍କର ସାଇକୋଲୋଜିକାଲ ଚେଞ୍ଜ ଆସିଛି କି ଓଡ଼ିଆ ମୁଭିଜ୍ ବି ଭଲ ହେଇପାରୁଛି। ତ ଲୋକଙ୍କର ଗୋଟେ ଟେଷ୍ଟ ଚେଞ୍ଜ ଆସିଛି। ଆମେ ଯେତେବେଳେ ଗୋଟେ ବଡ଼ ସୁପରଷ୍ଟାରଙ୍କୁ ନେଇକି ଗୋଟେ ଭଲ ମୁଭି ବନେଇଥାଉ, ମ୍ୟାସିଭ୍ ଅଡ଼ିଏନ୍ସ ଆଉ ତାଙ୍କ ଫ୍ୟାନ୍ ଫଲୋଇଂ ଯେତେ ବି ଅଛନ୍ତି, ତ ସମସ୍ତଙ୍କ ଟେଷ୍ଟଟା ବଦଳିଯାଏ। ଆଉ ସେ ଯେଉଁ ଟେଷ୍ଟଟା ବଦଳିଲା, ସେ ଟେଷ୍ଟଟା ଗୋଟେ ବହୁତ ବଡ଼ ଗୋଟେ ଇମ୍ପାକ୍ଟ ଆଣିପାରେ ସିନେମା ଇଣ୍ଡଷ୍ଟ୍ରି ଉପରେ, କାହିଁକିନା ସେଇଟା ଗୋଟେ ଡିମାଣ୍ଡକୁ କ୍ରିଏଟ୍ କରେ। ଡିମାଣ୍ଡ କ୍ରିଏଟ୍ ହେଲେ ସପ୍ଲାଏ ଆସିବ। ସୋ ଡିମାଣ୍ଡଟା ଯେତେବେଳେ କ୍ରିଏଟ୍ ହେଲା, ଆର୍ଟିଫିସିଆଲ ଡିମାଣ୍ଡ ଯେତେବେଳେ କ୍ରିଏଟ୍ ହେଲା, ସୋ ସପ୍ଲାଏ ବି ଆରାମସେ ଆସିବ। ତ ଏଇଟା ତାପରେ ଗୋଟେ ନ୍ୟାଚୁରାଲ ଫେନୋମେନା ହେଇଯିବ। ସୋ ଏଇ ନ୍ୟାଚୁରାଲ ଫେନୋମେନା ପରେ ଆମେ ତାପରେ ଦେଖିବା ପାଇବା କି ଅଲିଉଡ଼ ଇଣ୍ଡଷ୍ଟ୍ରି ମାନେ ହୋଲ୍ ହାର୍ଟେଡଲି ଯଦି କହିବି, ତାହେଲେ ସମସ୍ତେ ଗ୍ରୋ କରିବା ଦରକାର ଏବଂ ସମସ୍ତେ ଗ୍ରୋ କରିବେ। ଆଣ୍ଡ ଏଇଟା ଗୋଟେ କମ୍ପ୍ଲିମେଣ୍ଟାରୀ ଇଫେକ୍ଟ ହେବ କି ସମସ୍ତେ ଧୀରେ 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 ସମସ୍ତେ ଟ୍ରାଏ କରିବେ କି ହଁ, ନେକ୍ସଟ ନ୍ୟୁ ବେଟର ଆମେ ଭଲ କରିବା, ଭଲ କରିବା। ସେ ଯେଉଁ ସ୍ପିରିଟଟା ଯେତେବେଳେ ଆସିବ ନା, ତାପରେ ନିଶ୍ଚିତ ଭାବେ ଅଲିଉଡ଼ ଗ୍ରୋ କରିବ। So this is a good thing and I am happy about it, and Karma, wish you all the very best. ତାପରେ କହିବି କି ଆଗକୁ ବି ଏଇ ଟାଇପ୍ର କନସିଷ୍ଟେଣ୍ଟଲି ମେଣ୍ଟେନ୍ ହଉ ଏଇ କଲେକ୍ସନଟା। ଆଣ୍ଡ 8 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଏଇ ଟାଇପ୍ର ଯଦି ଚାଲିବ, ତାହେଲେ ଦିୱାଲି ଯାଏଁ ପାଖାପାଖି 6.5 କ୍ରୋର୍ସ କଲେକ୍ସନ୍ କରିଦେବ। ଦିୱାଲି ଟାଇମ୍ରେ ଯଦି ଚାଲିବ, ତାହେଲେ 6.5 କ୍ରୋର୍ସ ଆରାମସେ। ଆଉ 7 କ୍ରୋର୍ସ ତ ମୁଁ କହିବି ମ୍ୟାକ୍ସ ଟୁ ମ୍ୟାକ୍ସ 7 କ୍ରୋର୍ସ ବର୍ତ୍ତମାନ ସମୟ ଯିବାର ସମ୍ଭାବନା ଅଛି, କାହିଁକିନା ସିଂଘମ ଗୋଟେ ବହୁତ ବଡ଼ ଥ୍ରେଟ୍ କହିପାରିବି। ଆଣ୍ଡ ଅଲଗା ମୁଭିଜ୍ ଅଛି, ନଭେମ୍ବର 14ରେ ତ କଙ୍ଗୁବା ଆସୁଛି, ତ ସେଇଟା ସେଇ ଯାଏଁ ଟିକେ ଭଲସେ ଯଦି ଟାଣିଦେବେ, ତାହେଲେ ଆରାମସେ 7 କ୍ରୋର୍ସ କ୍ରସ୍ କରିପାରିବ ପସିବଲି। ସୋ ଏଇଟା ଥିଲା about the analysis of Karma, the box office massive collection and କ'ଣ ହେଇପାରିବ ଆଗାମୀ ଦିନରେ future. So I hope you like the video and please like and subscribe to Ashish Odia Reviews. I will see you in the next video. Bye bye. Thank you.